ହ୍ୟାଲୋ ଗାଇସ୍, ଆଜିର ଗୋଟେ ନ୍ୟୁ ବ୍ଲଗ ତମମାନଙ୍କୁ welcome. First ବ୍ଲଗରେ ମୁଁ ଅଧା ରଖିଦେଇଥିଲି। ଆକ୍ଚୁଆଲି କଲେଜରେ କାହିଁକି ଆସିକି ଆମେ ରହୁଛେ, ତ ସେଗୁଡ଼ା କିଛି ମୁଁ କହିନଥିଲି, ବାସ୍ ଏମିତି ଭିଡ଼ିଓଟା କରିଥିଲି ହେଲା। ଆମ କଲେଜରେ କ୍ୟାମ୍ପ ଚାଲିଛି, NSS camp, ତ ସେଇଠି ଆମେ ସବୁ ଅଛେ ହେଲା। ଏଇଠି ଆମକୁ 7 ଦିନ ରହିବା ପାଇଁ ପଡ଼ିବ। ସେଇଟା ଫାଷ୍ଟ ବ୍ଲଗ ଦେଖିଲେ। ଏଇଟା ହେଲା ସେକେଣ୍ଡ ଦିନ। ଆମର ଖାଇବା ଦେଖ, ଆମ ନିଜେ ନେଇକି ଖାଉଛେ ଏଇଟା। ଆମେ ସାଧା ଲୋକ, ଆଉ ତାଙ୍କର ଅଣ୍ଡା ବଗେରା ଆଣିଛନ୍, ସେ ଆମ ଖାଇବାର ନାହିଁ। ଆଚାର ଅଛି, ଆଚାର ଏଇନା ମୋ ନିଚା ଖାଇବା, ପେଟ ଫାଟାଫାଟି ଖାଇଦେବା। ଆଉ ଏଇଠି ଲୁଣ ଫୁଣ ଅଛି। ଆଉ କାଲି ଦେଖିପାରୁଥିବେ, କାଲି ଆମେ ଖାଲି ପୁଅ ଥିଲେ, 11 ଜଣ କେତେ ଥିଲେ। ଆଜି ଝିଅ ପିଲାମାନେ ପଳେଇ ଆସିଛନ୍। ଆଉ ଚାରିଟା ନା ଚାରିଟା ଝିଅ ପିଲା ଅଛନ୍ତି। ତ ଆମେ ଯେଠି କାଲି ରହିଥିଲେ ହେଲା, ମାନେ ଉପରେ ସେଇ ରୁମ୍ଟା ସେମାନେ ନେଇଗଲେ, ଆଉ ଆମକୁ ଏଇ ସାମ୍ନା ରୁମ୍ଟା ଦେଇଦେଲେ। ଆଜି ଆମେ ଏଇଠି ଶୋଇବା ହେଲା। ଏଇଠି ତ ଶୋଇବା ପାଇଁ ବିଛେଇବା ପାଇଁ ବି ସେମିତି କିଛି ନାହିଁ, କିଛି ବ୍ୟବସ୍ଥା କରାହେଇନି। ତ ଆମେ ଦେଖିବା କେମିତି କ'ଣ କରୁଛେ। ହାଇ, ପର୍ଦା ନା କିଛି ଆସୁଛେ। ଆଜି ଏଇ ନାଳୁଆଟା ଥିଲାନି, ଆଜି ପଳେଇ ଆଇଲା।
Hello guys, hello.
ଦେଖ, ପାଣିଟାରେ ଘର ଭିତରକୁ ପାଣି, କିସ କରିବ? ଏଇଠୁ ଆସୁଛି ଆମର ପାଣି ହେଲା। ଏଇଠୁ ଦେଖ, ଆମେ ଡାଇରେକ୍ଟ ନେଇଛେ ଘର ଭିତରକୁ। ଆମର କ'ଣ କରବା ପଡ଼ିଆ ଭାଇ ଦୁନିଆ ନା।
ବାହାରେ ବାହାରେ।
ମୁଢ଼ି ବାଡ଼େ ଫଟୋ ଉଠେଇବୁ ପରେ ମୁଢ଼ି ଟିକେ ଦେ।
ଇଏ ମୋର ବ୍ଲଗ ସର୍ଚ୍ଚ କରୁଛି ବର୍ତ୍ତମାନ। ଏଇଟା ପହଞ୍ଚିଗଲା ଏଇଠି। ଲୋକନାଥ କେତେ ମେହନତରେ ରୋଷେଇ କରୁଛନ୍ତି, ମୁଁ ତ ଶିଖିନି, ୟାର ପାଖରେ ଶିଖେଇବା କେମିତି। ଫାଷ୍ଟ କାମ କିସ? ପନିରଟା ଭଜା ହୁଏ, ତାପରେ
ମସଲା ଭଜା ହବ।
ଓହୋ, ହଉ ଦେଖବା ହେଇଛି ହେଲା। ଏଇଟା ଦେଖିପାରୁଥିବ ସାଲାଡ଼, ଏଇଟା ବିଲାତି କଟା ହେଇଛି, ଏଇଟା ଆମର ପନିର ପାଇଁ କଟା ହେଇଛି। ସେଠି ଯଦି ଦେଖିବା, ସେଠି ତାଙ୍କର ଚିକେନ ବଗେରା ହେଇଛି ହେଲା। ଆମେ ତ ଖାଇବାନି ସେଗୁଡ଼ା ଚିକେନ ଗା। ତ ସେଟା ଢଙ୍କେଇ ଦେବା ବର୍ତ୍ତମାନ। ଝାଡ଼ୁ କରେ ବର୍ତ୍ତମାନ।
ଆମର ଅଲଗା।
ବାସ୍, ତାଙ୍କର ଚିକେନ ଦେଖ, ଲୋଡ ଚାଲିଛି ଭାଇ ସବୁ। ଗ୍ରାଇଣ୍ଡିଙ୍ଗ କରତେ ଯାଇଥିଲେ ହେଲା। ତ ଆମର ପନିର ପାଇଁ ମସଲା ସବୁ ଜାଗା ଦେଖେଇଥିଲି, କାଜୁ ଫାଜୁ। ହେଇକି ଆସୁଛନ୍ ଉଡ଼ି ଉଡ଼ି। ଗାର୍ଡେନିଂ କଲ? ଗାର୍ଡେନିଂ ହେଲା ନା? ଆଉ ଏଇଟା ଦେଖ, ୟାକୁ ଯେ ଦେଖୁଛନ୍ତି, ୟାକୁ ଯେ ଆପଣମାନେ ଦେଖୁଛନ୍ତି, ତ ସିଏ ଆଉ କେହି ନୁହେଁ, ସିଏ ହେଉଛି ଇଏ।
ତୁ ଜାଣିଛୁ କି ଆକାଶରେ ତାରା ନାହିଁ ଯେତେ, ମୁଁ ତାକୁ ଭଲ ପାଏ ଯେତେ। ଏମିତି କିଛି ରାତି ନାହିଁ ଯେ ରାତିରେ ସ୍ୱପ୍ନ ନାହିଁ, ଯେ ସପନେ ତାକୁ ନ ଦେଖେ। ଏମିତି କିଛି ଗୀତ ନାହିଁ, ଭାଷା କି କବିତା ନାହିଁ, କିସ କହିବି, ଯେଉଁଥିରେ କି ତାକୁ ମୁଁ ନ ଲକ୍ଷେ।
ଏ ଶୁଣିକି ଆମର ଛେରି ବାବୁ ପଳେଇ ଆଇଲେ। ତମକୁ କେମିତି ଲାଗୁଛି?
3 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପନିର ପୁଣି ବର୍ଷା କଲେ।
କେମିତି ଲାଗୁଛି? କେମିତି ଲାଗୁଛି ରାଧା?
ଆପଣ ଖାଇକି ଟେଷ୍ଟଟା କୁହନ୍ତୁ, ଆପଣ ତ ଖାଇସାରିଲେଣି, ତ ଆପଣ କହିବେ ନା।
ମୁଁ ଖାଇସାରିଲି, ଭିଡ଼ିଓ ଗୋଟେ ଭୁଲି ଯାଇଥିଲି। ବଢ଼ିଆ ଭଲ ଲାଗୁଛି। ଦୁଇ ଭାଇ ଆସିଛନ୍ତି ସିଆଡ଼ୁ।
ଏଇ ତୁମେ ଦୁଇ ଜଣ ଦୁଇ ଭାଇ ବା।
ଭାଇ ଭାଇ ଭିତରେ ବାର୍ତ୍ତାଳାପ ଚାଲିଛି। ତମେ ସାନ ଭାଇ କିସ କହୁଛନ୍ତି ଆଉ?
ତାକୁ ଆଜି ମଙ୍କେଶ ଭାଇ ପିଟିଛନ୍ତି ପରା।
ନାଇଁ।
ପ୍ରେମ ମାନେ ଧୋକା, ତୁ ବୁଝୁଛୁ କି ନାହିଁ? ପ୍ରେମ ମାନେ ଧୋକା। ଧୋକା ଖାଇ ମୁଁ ଆଜି ଏ ପର୍ଯ୍ୟନ୍ତ କାନ୍ଦୁଛୁ।
ବୁଝିଲୁ?
କାନ୍ଦିବୁ, ଦିନେ ନା ଦିନେ କାନ୍ଦିବୁ, ବୁଝିଲୁ? ପ୍ରେମ କରିବୁନି ଜୀବନରେ। ପ୍ରେମ ଏକ ପବିତ୍ର ସମ୍ପର୍କ ନୁହେଁ, ବୁଝିଲୁ?
ବୁଝିଲୁ?
ଏକ ଅପବିତ୍ର ଜିନିଷ, ବୁଝିଲୁ? ବୁଝିଲୁ କି ନାହିଁ?
ପୁରା ଓଡ଼ିଆରେ କହ, ଶୁଦ୍ଧ ଓଡ଼ିଆରେ।
ଶୁଦ୍ଧ ଓଡ଼ିଆରେ ମୁଁ ତ ବୁଝଉଛୁ, ପ୍ରେମ ଟୋଟାଲି କରିବୁ।
ଶୁଣ, କାଲି ପାଖରୁ 9ଟା ବେଳେ ଆସିଯିବୁ, ଆମ ଓଡ଼ିଆ ଡିପାର୍ଟମେଣ୍ଟ ଆଗରେ ଛିଡ଼ା ହବୁ।
ଜଏନ୍ କରିବୁ, ଓଡ଼ିଆ ପାଠ ଶିଖେଇବି, ପ୍ରେମ ପାଠ ଶିଖେଇବି, ପୁରା ସିଲାବସଟା ପଠେଇଦେବି କି ହ୍ୱାଟ୍ସଆପ୍ ନମ୍ବରଟା ଡାକ୍ତର।
କର ନମ୍ବର 11 12 ଲେଖା ଧରେ।
0181 081 ତୋର ନମ୍ବରଟା, ବୁଝିଲୁ? ମୁଁ ସେଭ୍ କରିଦେଉଛୁ, ସିଲାବସ୍ ପଠେଇ ଦେଉଛୁ, ପ୍ରେମର ସିଲାବସ୍। କାଲିଠୁ ଆମେ ପହଞ୍ଚିଯିବୁ।
କାଟେ ତମମାନଙ୍କୁ ଆମ କଲେଜ ବୁଲେଇ ପାରିନି। ତ ଆଜି ସଣ୍ଡେ ବି ଅଛି, ପ୍ଲସ୍।
ଏକରେ ଛୁଟି ଦିନ ଅଛି, ଆଉ ଆମ କଲେଜରେ ଯେତେ ସବୁ ଭଲେଣ୍ଟିୟର ଝିଅମାନେ ଥିଲେ ସମସ୍ତେ ପଳେଇଲେ। ତ ଆଜି ଖାଲି ପୁଅମାନେ ରହିବେ, ତ ସେଥିପାଇଁ ଭାବିଲି ଫାଙ୍କା ଅଛି, ଚାଲ ଟିକେ ଆମ ରୁମ୍ଟା ଦେଖେଇଦେବା ହେଲା। ଏଇଟା ସବୁ ଆମ ରୁମ୍, ମସ୍ତ ବାଲା ଭ୍ୟୁ ହେଲା ଆମ ରୁମ୍ର। ଆଉ ଗୋଟେ କଥା, ଆଉ ପାଞ୍ଚ ବଢ଼ିଆ ଲାଇଟ୍ ଲାଗିଛି। ଏଇଠି ଗୋଟେ ମହୁ ବସା ଥିଲା, ସେଇଟା ବର୍ତ୍ତମାନ ନାହିଁ, ଇଏ ଭାଙ୍ଗି ଯାଇଛି। ତାକୁ ଦେଖ, ଆମ କ୍ଲାସ୍ ରୁମ୍, ରୁମ୍ ନମ୍ବର 31। ବାସ୍, ପାରାଟା ଡୋଳା କରିଦେଲେ, ଆଉ ସିଆଡ଼େ ଯିବାନି। ହ୍ୟାଲୋ ଗାଇସ୍, ଆମେ ଏଇନା ଯାଉଛେ, ସନ୍ଧ୍ୟାବେଳ ହେଇଗଲା ତ ଦୋକାନ ଯାଉଛେ।
ସେ ଦୋକାନଟା ଯାଉଛି ଆଉ
ଏଠି ନା ସେଠି ଯିବା?
ଯୋଉଠି ଗଲେ ହବ, ଏଇ ଦୋକାନ ପଡ଼ିଆ।
କିସ ନେବା?
ଜଣ ପିଲା ଥିଲେ।
ଏଇନା ବି କାମ ଚାଲିଛି ଉପରେ ସେଠି।
30, 15, 20 ବେଶୀ, ଆଉ ଆମର ପୁଅ ଥିଲେ 15-20 ଜଣ ବେଶୀ। ହଁ।
ଏଇଟା ଦେଖ, ଠାକୁର ବନା ଚାଲିଛି। ଏଇଟା ଦେଖ ହାଟ ଆମ। ତୁମେ ଏଠି ବି ଆସ ନା କି?
ମାଛ ଦେଖିଦେବା କ'ଣ କ'ଣ ମାଛ ଅଛି।
ସାପ କେତେ?
କଣ୍ଟିଆ ମାଛ ନା ଆମର ଏ ମଗୁର ମାଛ ନା ମଗୁର। ଏଇଟା କ'ଣ ମାଛ କହନ୍ତି?
ଏଇଆ କି ମାଛ?
ଏ କି ମାଛ? ଶିଳା। କ'ଣ ମାଛ ଅଛି ଦେଖିବା।
ଏଠି ଆମର ଅଛି ବାହାଲ ଅଛି।
ବାହାଲ କେ?
ବାହାଲ ଏଇଗା ବାହାଲ। ବାହାଲ ସେଇଗା ଆମର କିସ କୁହନ୍ତି ସେଇଗା?
ମିଢ ଅଛି, ରୋହି ଅଛି।
ରୋହି ମିଢ଼।
ସବୁ ଜିନିଷଟା ମିଳିବ ଆଉ ହାଟ ସାନ ଅଛି, ସବୁ ଜିନିଷଟା ମିଳିବ ଆଉ।
ନିଅ। ଡାର୍କ ଫାଣ୍ଟାଷ୍ଟିକ୍ ହାଟକୁ ଆସିଲି।
ଆଉ ଦେଖିପାରୁଥିବେ, ଏଠି ସବୁ ଚାଲିଛି ସାବୁଡ଼ି କାଟା ଆଉ ଏ କୋବି ବକଳା ଛାଙ୍କା ହବ। ଇଏ ହଉଛି ଚିକେନ। ଆସ ଆସ, ଖାଇବା ଆସ, ଏବେ ରୋଷେଇ ହବ।
ଖାଇବା ପିଇବା ସବୁ ରେଡ଼ି ହେଇଛି, ଜଲ୍ଦି ଆସ। ଦେଖିଲା ବେଳକୁ ଇଏ ପଡ଼ିଛି ଇଆଡ଼େ, ଆଉ ଏପଟେ ଷ୍ଟାଣ୍ଡ ଅପ୍ କମେଡ଼ିଆନ୍ ମାନେ ବସିଛନ୍ତି, କରିବେ ଖାଇବେ ହେଲା। ଦେଖ କେମିତି ଚିକେନ ପୁରା ଗେଣ୍ଡା ରକମ। ତାପରେ ଆମର ଏଠି କୋବି ଆଇଲା।
ତାଙ୍କ ସାଧା ଛାଣ କହିଲେ ଆମର ଏଇକା ଛାଣ।
ଟେଷ୍ଟ करना तो बनता है।
ଠିକ ଅଛି।
ଭାଇ, ମୋ ମାର ଫୋନ୍ ଆଇଲା, ମନେ କିଛି କରିପାରିବିନି।
ଏଇ ପିଲାଟା ଗୋଟେ ପକୋଡ଼ା ଲାଗି
କିଏ ଏଇଟା ପକୋଡ଼ା ପାଇଛି, ଏଇନା ସୁସାଇଡ୍ କରୁଥିଲା, ଏଇଟା ଲୁଚି ଯାଉଛି ପୁରୀ ପୋଖରୀ।
ଦେଖିବ ଦେଖିବ, ପୁଣି ପିଲାଟା ଦେଖିବ।
ଗାଇଜ୍, ଆକ୍ଚୁଆଲି ମୁଁ ଆସିଥିଲି ଗୁରୁସାନକୁ ଡାକତେ ହେଲା, ଖାଇତେ ଯାଇଥାନ୍ତେ ବୋଲି। ଦେନ୍ ମୋତେ ବହୁତ ଜୋର ନିଦ ଲାଗିଲା, ସେଥିପାଇଁ ଏଇଟା ଦେଖ, ଏଇଟା ହେଲା ଆମ ଷ୍ଟାଫ୍ କମନ୍ ରୁମ୍। ସେ ଯାଇଛି ଡାକତେ। ଆଉ ଇଆଡ଼େ ସିଆଡ଼େ ଦିନେଶ ରୁମ୍ ଅଛି। ମୋତେ ଏବେ ଯାଏ ନିଦ ଲାଗିଛି। ଏଇଠି ଗୋଟେ ବେଞ୍ଚଟା ପଡ଼ିଛି, ଆଉ ସେଇଠି ଟିକେ ଶୋଇଯିବା, ଦେନ୍ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏ ବର୍ତ୍ତମାନ ଆମେ ଉଠିଲେ। ଆକ୍ଚୁଆଲି ମୁଁ ଏଇନା ଉଠିନି, ମୁଁ ଟିକେ ଆଗରୁ ଉଠିଥିଲି, ଟିକେ ଉଠିକି ବୁଲୁଥିଲି ଚାରିଆଡ଼େ, ଦେନ୍ କଣ୍ଟା ମାରିଦେଲି। ତାପରେ ଏଇଠି ଦେଖ କଲେଜ ସକାଳେ ସକାଳେ ଏଇନା। ତାପରେ ଗାଧୋଇବା କେଉଁଠି? ଆକ୍ଚୁଆଲି ଆଜି ଶୋଇଛି ନା, ଆମ କଲେଜରେ ପାଣି ବହୁତ ସମସ୍ୟା। ସେଇଠି ଯେଉଁ ମୋଟରଟା ଥିଲା କଲେଜରେ ହେଲା, ସେଟାରେ ଆଉ ପାଣି ବାହାରୁନି, କ'ଣ ହେଇଛି କେଜାଣି। ତାପରେ ପାଣି ସେଇ ଟାଙ୍କିଟାରେ ଗୋଟେ ଅଛି, ଏତିକିଟେ ପାଣି ଅଛି ହେଲା, ସେ ଟାଙ୍କିଟାରେ ଅଧା ଅଛି। ଦେନ୍ ସେଇ ପାଣିରେ ସମସ୍ତେ ତ ଗାଧୋଇ ହେବନି, ତେଣୁକରି ଦେଖିବା କେମିତି କ'ଣ ଗାଧୋଇବା ବ୍ୟବସ୍ଥା କରିବା। ଦେଖ, ଆମର ମୁଢ଼ି ଖିଆ ଏଇନା ଚାଲିଛି।
ଆନା ତ।
କଲେଜ ଟାଇମ୍ ହେଇଗଲା, ଆମେ ଏଇନା ଯାଉଛେ ବାହାରକୁ। ପିଲା ବି ଆଇଲେ, ଢେର ପିଲା ଆଇଲେ, ଆହୁରି ବି ଆସୁଛନ୍। ଏଇଟା ଦେଖ ଗେଟ୍, ଆମେ ଟିକେ ବାହାରକୁ ଯାଉଛେ, କେମିତି ହବ ଖାଇବା ଆସୁଛନ୍ତି ସେମିତି ଜଣେ ଜଣେ ପିଲା। ଖାଇତେ ଦେବ ନା କିଛି ବହୁତ କିଛି।
କିଛି ନାହିଁ।
ଦବ, ଭଲ ଭଲ ଜିନିଷ ଦବ କହିଛି, ଆମକୁ ଡାକିଛି।
ଏଠି କିସ ବସିଛି?
ଏଠି ଚାଉମିନ ବସିଛି।
ଚାଉମିନ ବସିଛି।
ମାନେ ରାତ ସନ୍ଧ୍ୟାବେଳେ।
ଏଠି ଚାଉମିନ ମିଳେ, ଚାଉମିନ, ଚାଉମିନ ଏଠି ଖାଇବ।
ଭାଇଙ୍କ ମୁହଁଟା, ଭାଇଙ୍କ ମୁହଁଟା, ଭାଇଙ୍କ ମୁହଁଟା ଆଗେ।
ହଁ, ତାପରେ ଆଉ ଆକାଶ କିସ ନେବୁ?
ମୁଁ ଚକୋଲେଟ୍।
ହଁ, କରିବି ସନ୍ଧ୍ୟାରେ। ହଁ।
ଆକାଶ ନବୁ କିସ?
ଆକାଶ।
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 ଆକାଶ କିସ ମାଗ?
ଭାଇ, ମତେ ଚକୋଲେଟ୍ କିଣି ଦିଅ।
କିଛି ମାରିବି ଗୋଟେ ଡାକି।
ମାଗଣା ମିଲି ରହିଗଲା।
କିଣି ଦିଅ।
କିଣ ଜଲ୍ଦି, ଭିଡ଼ିଓଟା ଅଛି।
ଭିଡ଼ିଓ ଚଲେଇଛୁ?
ହଁ।
ଯାହା ନା, ଆମକୁ ଦିଅ, ଚକୋଲେଟ୍ ଦେଇଦିଅ, ପରେ ଆସିକି ଆମକୁ ଗୋଟେ
ନା ନା ନା।
ସେଟା ବନ୍ଦ।
ହଁ।
ଏଇଟା କିଛି ଦେଖେଇବ ସେଠି?
ନା ନା।
ୟୁଟ୍ୟୁବରେ ଛାଡ଼, ଏଇ ତଳେ ଦିଅ ଗୋଟେ।
ଏଇଟା ଦେଖ, ଏଇନା ଚକୋଲେଟ୍ ନଉଛେ।
ସେଟା ଦିଅ ଉପରେ।
ବାସ୍ ବାସ୍, ଫାଇନାଲି ଆକାଶ ଚକୋଲେଟ୍ ଖୁଆଇଲା। ଏଠି ସନ୍ଧ୍ୟାବେଳେ କି କି ବିକ୍ରି ହୁଏ? ସନ୍ଧ୍ୟାବେଳେ କି କି ମିଳେ?
ସନ୍ଧ୍ୟାବେଳେ ମିଳିବ ତୁମର ଚାଉମିନ।
ଆଉ?
ଆଉ ଚାଟ୍। କାଲି ହେଇଥିଲା ପକୋଡ଼ା।
ପକୋଡ଼ା ହେଇଥିଲା କାଲି? ପକୋଡ଼ା ମାନେ କେତେ ପ୍ରାଇସ୍?
ରେଟ୍ ଯେମିତିକି ରହୁଛନ୍ତି।
ହଁ।
ନହେଲେ ତମେ ଯଦି ଏକ ବି ନବ ଆମର ମାନେ ପିସ୍ 5 ଟଙ୍କିଆ ବି କରିଦେଉଛେ।
5 ଟଙ୍କିଆ, ହଁ ବାସ୍।
ଗରିବ ଷ୍ଟାଣ୍ଡ ଏଇଠି ଅଛନ୍ତି ନା।
ହଁ, ଫେରି ଯାଉଛେ କଲେଜ, ବେଶୀ ଦେରି ଯିବାନି। ଏଇଟା ଅକ୍ଷୟ ଭାଇ ବହୁତ ଦିନ ପରେ ଦେଖା ହେଲେ। ଇଆଡ଼େ ବହୁତ ପିଲା ଆସି ସାରିଲେ। କଣିଆ ଭାଇ ରୋଷେଇ କରୁଛନ୍ତି। ଏଇଟା କିସ ତରକାରୀ ବସେଇଛନ୍ତି ବୋଧେ, ଦେଖ। ପ୍ଲସ୍ ଜିଓ ଟ୍ୟାଗରେ ଫଟୋ ବି ଉଠିଯିବ। ଦେଖ ଗାଇସ୍, କେତେ ପିଲା ପଳେଇ ଆଇଲେନି। ଆମର ଗଛ ଲଗା ଚାଲିଛି ଆମ କ୍ଲାସ୍ ରୁମ୍ ସାମ୍ନାରେ ନା କି କହୁଛନ୍ତି କିଏ?
ମ୍ୟାମ୍।
ତ ଗାଇସ୍, ଦେଖିପାରୁଥିବେ ଆମେ ଗଛ ଲଗା ହେଉଛି, ମାନେ ବୋକା ଶୁଣିବା ଲାଜେଇ ଯାଉଛି ଛୁଆଟା। ଥାଉ, ପଳେଇବା, ବାହାରକୁ ପଳେଇବା। ନା ନା, କିଛି ହବନି ସବୁ। ଖାଲି ତମେ ଖାଲି ପୋଜ ଦେଉଥାଅ।